ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଯେଉଁଠୁ ଶେଷ କରିଥିଲି ସେଇଠୁ ମୁଁ ଆରମ୍ଭ କରିଦେଉଛି। ଯେହେତୁ ମେହେନ୍ଦୀରୁ ମୁଁ ଶେଷ କରିଦେଇଥିଲି, ମେହେନ୍ଦୀ ପରଦିନ ବାହାଘର। ସକାଳୁ ସକାଳୁ ଉଠିକି ଝିଅ ମାମୁଁ ଘର ଲୁଗା ପିନ୍ଧିକି ରେଡ଼ି, କାରଣ ଆମର ବର୍ଦ୍ରା ବାହାରିଲାଣି ଯିବ ବୋଲି। ଆଉ ଭଦ୍ରା ଯେ ସିପୁ ଯାଉଛି, ତାକୁ ପୁରା ରେଡ଼ି କରିଦେଇଛନ୍ତି। ରେଡ଼ି କରିକି ସେ ଟିକେ ଝିଅ ଯାହା ବି ହେଲେ ଭାଇକି ଧରି ଟିକେ କନ୍ଦାକଟା କରେ। ସେ ଟିକେ ସେମିତି ଓଡ଼ିଆ ପରମ୍ପରା ଭିତରେ କନ୍ଦାକଟା କରୁଥିଲା। ଆଉ କନ୍ଦାକଟା କଲା ଭିତରେ ଭାଇ ଆମର ବାହାରିଗଲା, ମାନେ ବର୍ଦ୍ରା, ମାନେ ଝିଅର ଶାଶୁଘରକୁ ଯିବ, ଯେହେତୁ ବରକୁ ବରଣ କରିକି ଆଣିବ। ବରଣ କରି ଆଣି ସାରିଲା ପରେ ଆମର ଇଆଡ଼େ ଝିଅ ବାଡ଼ୁଅ ପାଣି ଗାଧୁଆ ପାଧୁଆ କରିବ। ଆମେ ଦିଅଁ ମଙ୍ଗୁଳିବାକୁ ଯିବୁ, ରେଡ଼ି ହେଇଗଲୁଣି। ଆଉ ବର୍ଦ୍ରା ବାହାରିଗଲା ପରେ ଆମେ ଦିଅଁ ମଙ୍ଗୁଳିବାକୁ ଯିବୁ। ତା ଭିତରେ ଆମ ଘରକୁ ୱାସିଂ ମେସିନ୍ ଆସିବାର ଥିଲା, ସେଦିନ ପଳେଇଗଲା। ଯେହେତୁ ଅକ୍ଷୟ ତୃତୀୟା ଥିଲା, ଭଲ ଦିନରେ ଆମ ଘରକୁ ୱାସିଂ ମେସିନ୍ ଆସିଗଲା, ବହୁତ ଖୁସି କଥା। ଦେଖନ୍ତୁ, ଆମେ ଖୁଡ଼ି ଆଉ ମୋ ମାଇଁ ଜଣେ ହେବେ ଆଉ ଭଉଣୀ, ଆମେ ଚାରି ପାଞ୍ଚ ଜଣ ଆମେ ଅଟୋରେ ପଳେଇ ଯାଇଥିଲୁ। ଯେହେତୁ ଆଗରୁ ଯେ ଦିଅଁ ମଙ୍ଗୁଳିବାକୁ ଆସିଥିଲୁ, ବହୁତ ମଜା ଲାଗେ, କାରଣ ବହୁତ ଲୋକ ଆସନ୍ତି ଆଉ ବଢ଼ିଆ ମଜା ଲାଗେ। ଏବେ ତ ଲୋକ ବହୁତ କମ୍ ହେଇଯାଇଛନ୍ତି। ଆମେ ଗାଡ଼ିରେ ଚଟକିରି ପଳେଇଲୁ, ପଟକିରି ପୂଜା କରିବି ପଳଉଛୁ। ଆଉ ଏଠି ଦେଖନ୍ତୁ, ଏଠି ବାଜା ବାଲା ଏଠି ସର୍ଟେଜ୍ ହେଲେ ବୋଲି ମୋ ସାନ ଭାଇ ଏଠି ବାଜା ବଜେଇବ ଏଇକା। ମୋ ଝିଅ ତାର ଖୁସି କହିଲେ ନ ସରେ, କାହିଁକିନା ଏପଟେ ଧଳା ଘୋଡ଼ା, ସେପଟେ କଳା ଘୋଡ଼ା ଦେଖିକି ସେ ପୁରା ଖୁସି, କାହିଁକିନା ସେ ଭାବୁଛି ସତ ସତିକା ଘୋଡ଼ା ବନ୍ଧା ହେଇଛି। ଆଉ ସେଥିପାଇଁ ସେ ତାଙ୍କ ସାଙ୍ଗରେ ଖେଳୁଛି ଆଉ କହୁଛି, "ନାଇଁ ନାଇଁ, ମୋତେ ମାରିଦେବ।" ସେଥିଲାଗି ମୁଁ ଗ୍ରିଲ୍ଟା ଦେଇଦେଉଛି। ଦେଖନ୍ତୁ, ଯେତେ ବିଗିଲେ ବି ଶୁଣୁନି, ବହୁତ ଦୁଷ୍ଟ। ଯୁଆଡ଼େ ଯାଉଛି ଖାଲି ଦୁଷ୍ଟାମି ହିଁ ଛଡ଼ା ତାର କିଛି ବି କାମ ନାହିଁ। ତାପରେ ଏଇଠୁ ଦେଖନ୍ତୁ, ମୋ ସାନ ଭାଇ କେମିତି ବାଜା ବଜାଉଛି, ପୁରା ବାଜା ବାଲା ଭଳିଆ। କାରଣ ଆଉ ଜଣ ବାଜା ବାଲା ବୋଧେ ଦୁଇ ବୋଧେ ପଳେଇଛନ୍ତି ନା କ'ଣ, ସେଥିଲାଗି ତାଙ୍କ ବାଜାଟା ଫାଙ୍କା ଥିଲା। ମୋ ଭାଇ ଧରି ତାକୁ ବଜଉଛି, କେତେ ସୁନ୍ଦର ବଜଉଛି। ଆହା, ମୋତେ ଲାଗୁଛି ଆଗାମୀ ଫ୍ୟୁଚରରେ ବୋଧେ ଗୋଟେ ଭଲ ବାଜା ବାଲା ହେଇ ବାହାରିବ। ଆଉ ଚାଲନ୍ତୁ, ଆମେ ପୂଜା କରିକି ଘରକୁ ପଳେଇ ଆଇଲୁ ସାଙ୍ଗେ ସାଙ୍ଗେ ଦିଅଁ ମଙ୍ଗୁଳିକି। ଏଠି ମିଞ୍ଜି ବାଡ଼ୁଅ ପାଣିରେ ଗାଧେଇବ। ଯେହେତୁ ଜଲ୍ଦି ଜଲ୍ଦି କାମ ସରିଗଲା ପରେ ସେ ପାର୍ଲର ଯିବ। ପାର୍ଲର ଗଲେ ମେକଅପ୍ ହେଇକି ଆସିବ। ଜାଣନ୍ତୁ, ଆଜିକାଲି ଯିବେ କେମିତି, ଆସିବେ କେଉଁ ଟାଇପ୍ର, କେତେ ସମୟ ତା ଭିତରେ ଲାଗେ। ସେଥିପାଇଁ ଜଲ୍ଦି ଜଲ୍ଦି ଏଠି ହଳଦୀ ଲଗା ଲଗି ଭାଉଜମାନେ କରିଦେଉଛନ୍ତି। ହଳଦୀ ଲଗେଇ ସାରିଲା ପରେ ଯାଇକି ବାରିଆଡ଼େ ତାଙ୍କର କ'ଣ ଗାଧୁଆ ପାଧୁଆ ସରିବ। ସରିଲା ପରେ ସେ ପାର୍ଲର ଯିବ ଭାରି। ପାର୍ଲର ଗଲା ଭିତରେ ଆଇଲା ବେଳକୁ ପୁରା ହିରୋଇନ୍ ହେଇକି ଆସିବେ ଆଉ ମା ଆମର। ଆଉ ତା ଭିତରେ ଆମେ ବି ସେତେବେଳେ ରେଡ଼ି ହେଇଗଲେ ସେ ତା ପାଖରେ ଟିକେ ବସିବୁ। ସେଥିପାଇଁ ଯେହେତୁ ଛୋଟ ଛୁଆ, ତାଙ୍କୁ ଟିକେ ରେଡ଼ି କରିବା, ଆମେମାନେ ରେଡ଼ି ହେବାକୁ ସମୟ ଲାଗିବ। ସେଥିପାଇଁ ଚାଲ ଚଟାପଟ ରେଡ଼ି ହେଇକି ବାହାଘର ଷ୍ଟେଜ୍ରେ ଦେଖାହେବା। ଏଇଠି ଆମେ ଯାଉଛୁ। ଦେଖନ୍ତୁ, ଆମ ଦାଣ୍ଡରେ ଏମିତି ସବୁ ଡେକୋରେସନ୍ ହେଇଛି ଦାଣ୍ଡ ସାରା। ଯେହେତୁ ବର୍ଷା ଆସି ମାନେ ହେବାର ଥିଲା ନା, ସେଥିପାଇଁ ବର୍ଷା ସକାଶେ ଜରି ସିଲିଂ ବି ହେଇଯାଇଛି ଉପରେ। ବର୍ଷା ହେଲେ ବି କିଛି ଟେନସନ୍ ନାହିଁ। କିନ୍ତୁ ଭାଗ୍ୟବଶତଃ ସେଦିନ ବଢ଼ିଆ ସେ ପ୍ରୋଗ୍ରାମ୍ ସବୁ ହେଇଗଲା, ବର୍ଷା ଫର୍ଷା ହେଲାନି। ଦେଖନ୍ତୁ, ଏମିତି ସବୁ ଡେକୋରେସନ୍ ହେଇଛି। ଆଉ ଫ୍ରଣ୍ଟଟାକୁ ମୁଁ ଦେଖେଇନି, ପଛରେ ଦେଖେଇଦେବି। ଏଇଠି ଯେଉଁଠି ଆମ ଝିଅ ସଜ ହେଇକି ବସିଛି, ତା ଫ୍ରଣ୍ଟଟା କି ବଢ଼ିଆ ଲେଖା ହେଉଛି। ଏ ଡିନର୍ ପାଇଁ ଏପଟେ ଡାଇନିଂ ଅଛି। ଦେଖନ୍ତୁ, ତା ସାଙ୍ଗ ପିଲାମାନେ ଆସିଛନ୍ତି, ଆସିକି ସେଠି ଫଟୋ ସୁଟ୍ କରୁଛନ୍ତି। ଆଉ ଆମର ଏଠି ତ ଏମିତି ବୁଲୁଛୁ, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କ'ଣ କରିବା, ଛୋଟ ଛୁଆ।
କଣ ଆଇସ୍କ୍ରିମ୍ ଖାଇବି?
ଦେଖନ୍ତୁ।
ଯାଉନା ବାବା। କାଇଁ ବାପା କାନ୍ଦି କାନ୍ଦି ବାପା ହଉ। ଆଇସ୍କ୍ରିମ୍ ଖାଇକି କଣ ଅବସ୍ଥା ଅବସ୍ଥା। କିଏ କାହା ଫୋନ ଫୋନ ଆସୁଛି?
ଏଇଠି ସବୁ ଖିଆପିଆ ଚାଲିଛି ଆଉ ଖିଆପିଆ ଭିତରେ ସମସ୍ତେ ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଆଉ ମେନ୍ କୋର୍ସ ସବୁ ଖାଇସାରିଲେଣି। ତା ଭିତରୁ ମୋ ଝିଅ ଫାଷ୍ଟରୁ ଆସି ପାଟି ଆଜି ଶେଷ ହେବାକୁ ବସିଲାଣି, ସେ ଆଇସ୍କ୍ରିମ୍ କି ଛାଡ଼ୁନି। ଆଇସ୍କ୍ରିମ୍ ଭାବୁଛି ମିନିମମ୍ 10ଟା ଖଣ୍ଡେ ସେ ଖାଇସାରିଲାଣି। ମାନେ ଟୋଟାଲ୍ କିଛି ବି ଖାଉନି। ଏତେ ଆଇଟମ୍ ସବୁ ହେଇଛି, କିଛି ଖାଉନି। ମୁଁ ତାକୁ ସେଠି ଏଠି ସେଠି ବସିକି ଡ୍ରେସ୍ ଅସନା କରୁଛି, ସେଥିପାଇଁ ଷ୍ଟେଜ୍ ଉପରେ ତାକୁ ବସେଇ ଦେଇଛି ଗୋଟେ ସାଇଡ଼୍ରେ। ମୁଁ କହିଲି, ମା, ତୋର ଯେତେ ଇଚ୍ଛା ବସିକି ଖା, କାରଣ ମୋତେ ହଇରାଣ କରୁଛି, କୁଆଡ଼େ ଟିକେ ଫଟୋ ସୁଟ୍ କରେଇ ଦେଉନି, ଟିକେ ଭିଡ଼ିଓ କରେଇ ଦେଉନି କି କାହା ସାଙ୍ଗେ କଥାବାର୍ତ୍ତା କରେଇ ଦେଉନି, କେଁ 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 ହେଉଛି। ସେଥିଲାଗି ତାକୁ ଗୋଟେ ଆଇସ୍କ୍ରିମ୍ ଧରେଇ ଦେଉଛି, ଗୋଟେ ସାଇଡ଼୍ରେ ତାକୁ ବସେଇ ଦେଇଛି। ତୁ ମା ଖା, ପଛେ ମେଡ଼ିସିନ ଖାଇବୁ ପଛେ ଥଣ୍ଡା ହେଲେ, କିନ୍ତୁ ଟିକେ ଏନ୍ଜୟମେଣ୍ଟ କରିକି ଦିଏ, କାରଣ ବହୁତ ଖାଇସାରିଲାଣି ଆଇସ୍କ୍ରିମ୍। ଫଟୋ ଉଠେଇବାକୁ ରାଜି ହେଉନି କି କେଉଁ ଟିକେ ଖେଳିବାକୁ ରାଜି ହେଉନି, ଖାଲି କେଁ କେଁ କେଁ। ସେଥିଲାଗି ଦେଖନ୍ତୁ କେତେଟା ବି ସାଇଡ଼୍ରେ ଥୁଆ ହେଇଛି, ଆପଣ ଦେଖିପାରୁଥିବେ କେତେଟା ଆଇସ୍କ୍ରିମ୍ ସେ ଖାଇସାରିଲାଣି। ପ୍ରଭୁ ହେ!
ବିଶା, ଏ ବିଶା, ସେ ଗାଡ଼ି ଦେଖିଲେ ବାଜିବ।
କୋଉଠି ବସିବ କି?
ବରଯାତ୍ରୀ ଆଉ ବର ଅଲରେଡ଼ି ପଳେଇ ଆସିଲେଣି। ବରକୁ କେମିତି ବବୁ ଟେକିକି ନେଇକି ଗଲା ଘରକୁ। ଆମେ ଟିକେ ମା ଝିଅ ପଳେଇଗଲୁ ଟିକେ ବୁଲାବୁଲି କରିବାକୁ। ଆଗ ଫ୍ରଣ୍ଟଟା ମୁଁ ଟୋଟାଲ୍ ଦେଖେଇ ନଥିଲି, ମୁଁ ବି ଦେଖିନଥିଲି। ଆସି ଟିକେ ବୁଲାବୁଲି କରିକି ପୁଣି ଯିବୁ ବେଦୀ କତିକି। ଆଉ ବେଦୀ ଉପରେ ତ କେତେ ମାନେ ବିଧି ଅଛି, ଆପଣମାନେ ସବୁ ଜାଣିଥିବେ। ଏଠି କ'ଣ ବସିକି କ'ଣ ଘି ପିଠା ଖିଆ ଖିଇ ହେଲେଣି, ମାନେ ଯେଉଁ ଫାଷ୍ଟ ଯେଉଁ ଖାଆନ୍ତି। ତାପରେ ଏଠି ଶଳା ବିଧା ଅଛି, ମାନେ ଆମ ବାପୁ ଯେଉଁ ରେଟ୍ରେ ଉଠିଥିଲା ଶଳା ବିଧା ମାରିବାକୁ। ଦେଖନ୍ତୁ, ଶଳା ବିଧାକୁ ଏନ୍ଜୟମେଣ୍ଟ କରନ୍ତୁ କେମିତି କ'ଣ ଚାଲିଛି।
ତମ ଭିଣେଇ କଥା ତମ ବୁଝିବ।
ସେଇଆ ଭାଇ, ଗୋଟେ ଥରେ କଷ୍ଟ ଭାଇ, ପ୍ଲିଜ ଭାଇ, ପ୍ଲିଜ ଥରେ। ନାଇଁ।
ଛୁଆଁ ତ, ଛୁଆଁ ତ, ଛୁଆଁ।
ବାପା, ଜୋର ଲଗେଇ ଏସା।
ସାଇଜ କରିପାରିବୁ?
ବାପୁ, ଜୋର ଲଗେଇକି।
ଥର ଥର ଡିଷ୍ଟ୍ରିକ୍ଟ ଡେରି କର।
ଥରେ ମାରିବୁ, ଭଲସେ ମାରିବୁ।
ହଁ, ଦିଅ, ମାର।
ପିଠି ନା, ପିଠି ନା।
ବାପୁ, ଧୀରେ
ନା ନା ନା, ମାର ମାର ମାର।
ମାର ମାର ମାର, ଜୋର ଲଗେଇ ହେଇଯା। ହଉନି।
ଜମା ଛାଡ଼ିବୁନି।
ମୁଣ୍ଡ ଉପରେ ଟେକ।
ଜମା ନୁହଁ, ଜମା ନୁହଁ।
ଏ ରେ ରେ।
ଦେଖାଯାଉ।
କୁହନ୍ତି ବାହାଘର ବେଳକୁ ପୁଅ ଝିଅ ଖାଆନ୍ତିନି, ଉପାସ ରୁହନ୍ତି। ନ ଖାଇ ନ ପିଇକି ଏତେ ବଳ ଆସୁଛି କେଉଁଠୁ? କେହି କାହାକୁ ଛାଡ଼ିବାର ନାରାଜ। ଦେଖୁନାହାନ୍ତି, ପୁଅ ଯେଉଁ ଟୋଟାଲ୍ ଛାଡ଼ିବାର ନାହିଁ। ପୁଅ ଯଦି ନ ଛାଡ଼ିବ, ଯେଉଁ ଜାଗାରେ ଝିଅ ବାହା ହେଉଛି ତା ନିଜ ଜନ୍ମସ୍ଥାନ, ସିଏ ବି କେଉଁ କ'ଣ ପାଇଁ ଛାଡ଼ିବ? ସିଏ ବି ଛାଡ଼ିବାର ନାହିଁ। ମୋତେ କାବା ଲାଗୁଛି, ଏମାନେ ତ ସକାଳୁ ପହରୁ କିଛି ଖାଇନାହାନ୍ତି, କିନ୍ତୁ ଏତେ ବଳ ଆସୁଛି କେଉଁଠୁ କେଜାଣି? ଏ ମହାଦେବ ପ୍ରଭୁ, ରକ୍ଷା କର, ରକ୍ଷା କର।
କର କର, ସାଇ ସାଇ ସାଇ, ପଛପଟେ ସାଇ, କର ସାଇ। ଛାଡ଼ ଛାଡ଼ ଭାଇ, ଉଠି ସାଇ। ଜମା ଛାଡ଼ିବୁନି, ଜମା ଜମା ଛାଡ଼ିବୁନି। ପୁରା ଚାପିକି ଜମା ଜମା ଭିଡ଼ିଓ କରୁଛି। ନାଇଁ।